ଦିଲ୍ଲୀରେ ବଢ଼ୁଛି କରୋନା ଆକ୍ରାନ୍ତ। ଦୈନିକ ସଂକ୍ରମଣରେ ନୂଆ ରେକର୍ଡ କରୁଛି ଦିଲ୍ଲୀ। କିଛି ଦିନ ହେବ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 5739 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 5 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଅକ୍ଟୋବର 25 ତାରିଖରେ 4136, ସେହିପରି 26 ତାରିଖରେ 2832, 27 ତାରିଖରେ 4853, 28 ତାରିଖରେ 5673 ଏବଂ ଗତକାଲି 5739 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରୀକ୍ଷଣରେ ହଠାତ୍ ବୃଦ୍ଧି ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା କୁହାଯାଉଛି। ସଠିକ୍ କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଶୀତ ଋତୁରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 15,000 ପହଞ୍ଚିବ ବୋଲି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ପୂର୍ବରୁ ସତର୍କ କରାଇଥିଲେ। ହେଲେ ଏତେ ପରିମାଣରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ନାହିଁ ବୋଲି କହିଥିଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 3,75,753ରେ ପହଞ୍ଚିଥିବା ବେଳେ 6423 ଜଣଙ୍କ ଜୀବନ ଯାଇଛି କରୋନା ଭାଇରସରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ କରୋନା ସଂକ୍ରମଣକୁ ନେଇ ଦିଲ୍ଲୀରେ ଟିକେ ଚିନ୍ତା ବଢ଼ିଛି। ଏଇଥିପାଇଁ ଯଦି ପୂର୍ବ 5 ଦିନର ପରିସଂଖ୍ୟାନ ଦେଖିବା, ତାହେଲେ ସର୍ବାଧିକ ଚିହ୍ନଟ ହେଉଛନ୍ତି କରୋନା ଆକ୍ରାନ୍ତ। ଇଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ, ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଦେଖିବା ଯେଉଁଭଳି ଭାବରେ ଆପଣ କହିଲେ, ଗଲା 5 ଦିନର କଥା ଯଦି ଆମେ ଦେଖିବା, 4139 5 ଦିନ ପୂର୍ବରୁ, ତା ପରଦିନ 2832, 4853, 5673 ଏବଂ କାଲି କଥା ଯଦି ଆମେ ଦେଖିବା 5739। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରିୟରଞ୍ଜନ କହି ରଖେ, ଅକ୍ଟୋବର 8ରେ ଯେଉଁ ପଜିଟିଭ୍ କେସେସ୍ର ପରସେଣ୍ଟେଜ ଯଦି ଥିଲା 5.3, ଆଜି ଅକ୍ଟୋବର 30ରେ ସେଇଟା ହେଉଛି 9.55। ପଜିଟିଭ୍ ଯେତିକି ଟେଷ୍ଟ ହେଉଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ସତ୍ୟେନ୍ଦ୍ର ଜୈନଙ୍କର ଏଇଟା ମଧ୍ୟ କହିବା କଥା ଯେ ଅଧିକ ଏଇଥିପାଇଁ ବଢ଼ୁଛି କାରଣ ଆମେ କଣ୍ଟାକ୍ଟ ଟ୍ରେସିଂଟା ବଢ଼ାଉଛୁ। ପ୍ରଥମେ ଯେଉଁମାନଙ୍କର ସିମ୍ପଟମ୍ ଦେଖାଯାଉଥିଲା ତାଙ୍କର ଟେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁମାନେ କୋଭିଡ଼ ଟେଷ୍ଟ ହେଇକିରି ଅଲରେଡ଼ି ଆକ୍ରାନ୍ତ ହେଇଛନ୍ତି ତାଙ୍କର ପାଖରେ ଯେଉଁ କଣ୍ଟାକ୍ଟ, ଆଗରୁ 10 10 ଜଣଙ୍କର ଟେଷ୍ଟ କରାଯାଉଥିଲା 10 ଜଣଙ୍କ କଣ୍ଟାକ୍ଟରେ, ବର୍ତ୍ତମାନ ସେଇଟାକୁ 7କୁ ଖସେଇ ଦିଆହେଇଛି। ଏମାନେ କହୁଛନ୍ତି ଅନସେଟ୍ ଅଫ୍ ୱିଣ୍ଟର ବି ମଧ୍ୟ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଭି.କେ. ପଲ୍, ନୀତି ଆୟୋଗର ଯିଏ ସଦସ୍ୟ, ଯିଏ କରୋନା କଥା ସବୁବେଳେ ଆମମାନଙ୍କୁ ଅପଡେଟ୍ କରୁଛନ୍ତି, ତାଙ୍କର ଯେଉଁ ଆଶଙ୍କା ପ୍ରକାଶ ସେ କରିଥିଲେ ଯେ ନଭେମ୍ବର ଡିସେମ୍ବରରେ ଯେତେବେଳେ ସର୍ଦ୍ଦି ବଢ଼ିବ ସେତେବେଳେ 15,000ରୁ ଉର୍ଦ୍ଧ୍ୱ ଡେଲି କେସେସ୍ ଆସିବ। ବର୍ତ୍ତମାନ ଯଦି ଆମେ ଦେଖିବା 5739 ଆସିଛି। ସେଇ ଦୃଷ୍ଟିରୁ ସତ୍ୟେନ୍ଦ୍ର ଜୈନଙ୍କର କହିବା କଥା, ଭି.କେ. ପଲ୍ ଯେଉଁ କହୁଛନ୍ତି 15,000 କେସେସ୍କୁ ବଢ଼ିପାରେ ଡିସେମ୍ବରରେ ଯେମିତି ସର୍ଦ୍ଦି ବଢ଼ିବ, ସେଟା ହେବନି, ଏଇ 5-7 ହଜାର ଭିତରେ ରହିବ ଏବଂ ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି ସେଟାକୁ କେମିତି କମ୍ କରାଯିବ। ତାପରେ ଆମେ ଯଦି ଦେଖିବା ପ୍ରୀତିରଞ୍ଜନ, ହଠାତ୍ ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ହଠାତ୍ ଯେଉଁଭଳି ଭାବରେ ଦିଲ୍ଲୀରେ ଟେମ୍ପରେଚର ବଢ଼ିଛି, ଗଲା କାଲିର ଟେମ୍ପରେଚର ଯଦି ମୁଁ ଆପଣଙ୍କୁ କହିବି, ଯେଉଁଠି ମ୍ୟାକ୍ସିମମ୍ ଟେମ୍ପରେଚର ଦିନ 2ଟା ବେଳେ ଯେଉଁଟା 30 ଡିଗ୍ରୀ ଥିଲା, ମିନିମମ୍ ଟେମ୍ପରେଚର ସକାଳ 5ଟା ବେଳେ ସେଟା 12 ଡିଗ୍ରୀ ଥିଲା, ଯେଉଁଟାକି ହେଉଛି 25 ବର୍ଷର ରେକର୍ଡ। ଅକ୍ଟୋବର 29 ତାରିଖରେ ଏତେ କମ୍ ଟେମ୍ପରେଚର କେବେ ହେଇନଥିଲା, ଯେଉଁଟା ମିନିମମ୍ ଟେମ୍ପରେଚର କଥା ମୁଁ କହୁଛି। ତାରି ଭିତରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁ